କାଲି ଅପରାଜିତା ମସଲା ବାଟୁଥିଲେ, ଆଉ ଆଜି ମନ୍ମଥ ଅଟୋ ଚଲେଇବା ସହିତ ଆଖୁ ପେଡ଼ି ଦେଉଛନ୍ତି। ଏ ଦୁଇଟି ଦୃଶ୍ୟ ଆପଣଙ୍କୁ ହସେଇପାରେ, ଆପଣଙ୍କୁ ଭାବିବା ପାଇଁ ବାଧ୍ୟ ବି କରିପାରେ। ନିର୍ବାଚନ ସମୟରେ ଏ କ'ଣ? ତେବେ ଜନପ୍ରତିନିଧିଟିଏ ଜନତାଙ୍କ ପାଖରେ ପହଞ୍ଚି ଯଦି ଜନତାଙ୍କ ଦୁଃଖ ନ ବୁଝିଲା, ତାହେଲେ ସେ କି ଜନପ୍ରତିନିଧି? ସମସ୍ୟା ସବୁଠି ରହିଛି, କେବଳ ଆବଶ୍ୟକତା ରହିଛି ଦେଖିବାର ଦୃଷ୍ଟିକୋଣ। ଜନତା କେତେ କଷ୍ଟରେ ଯେ ନିଜର ରୋଜଗାର କରୁଛନ୍ତି, କେମିତି ଖରାରେ ସହି ନିଜର ବେପାର ବ୍ୟବସାୟ କରୁଛନ୍ତି, ଆଉ ମାଟିଏ କିଭଳି କଷ୍ଟରେ ନିଜ ପରିବାର ପାଇଁ ରୋଷେଇ କରୁଛି, ତାହାକୁ ଯଦି ଜନପ୍ରତିନିଧି ନ ବୁଝିବେ, ତେବେ ତାଙ୍କ ମୌଳିକ ସମସ୍ୟାର ସମାଧାନ ବା କିଭଳି କରିବେ? କାଲି ଠିକ୍ ସେମିତି ବୁଝିଥିଲେ ଅପରାଜିତା, ଆଉ ଆଜି ସେଭଳି କିଛି ବୁଝିଛନ୍ତି ମନ୍ମଥ। କ୍ୟାମ୍ପେନିଂ ବେଳେ ନିଜ ସାଥୀମାନଙ୍କ ସହିତ ଯାଇ ସେଇ ଲୋକଙ୍କ ପାଖରେ ପହଞ୍ଚିଥିଲେ, ଯେଉଁମାନେ ସମାଜର ନିମ୍ନ ସ୍ତରରେ ରହୁଛନ୍ତି, ଯେଉଁମାନେ ରାସ୍ତା କଡ଼ରେ ଛିଡ଼ା ହୋଇ ନିଜର ଗୁଜୁରାଣ ମେଣ୍ଟେଇବା ପାଇଁ ଭିନ୍ନ ଭିନ୍ନ ବେପାର ବ୍ୟବସାୟ କରୁଛନ୍ତି। କିଏ ଅଟୋ ଚଲାଉଛି ତ କିଏ ଆଖୁ ରସ ଲୋକଙ୍କୁ ପିଆଉଛି। ହଁ ଆଜ୍ଞା, ଲୋକଙ୍କର କେତେ ଯେ କଷ୍ଟ ରହିଛି ତାଙ୍କ ପ୍ରତିଦିନ ସେଇ ରୋଜଗାର କରୁଥିବା ଟଙ୍କା 500 ବା 1000 ଟଙ୍କା ପଛରେ, ବେଳେବେଳେ ତ ସେତିକି ବି ହୁଏ ନାହିଁ। କେତେ ଯେ ଖରାରେ ଛିଡ଼ା ହୋଇ ଗ୍ରାହକଙ୍କ ପାଇଁ ଅପେକ୍ଷା କରିବାକୁ ପଡ଼େ, ଆଉ କେତେ ଶାରୀରିକ ପରିଶ୍ରମ କରିବାକୁ ପଡ଼େ, ଆଉ ପରିବାର ପାଇଁ ଡହ ଡହ ଖରାରେ କେତେବେଳେ ଯେ ଅଟୋ ଚଲେଇବାକୁ ପଡ଼େ, ଆଉ କେତେବେଳେ ଧରା ପଡ଼ିଗଲେ ଫାଇନ୍ ବି ଦେବାକୁ ପଡ଼େ। ତେବେ ଏସବୁ କଷ୍ଟକୁ ଅତି ପାଖରୁ ଦେଖୁଛନ୍ତି ଜନପ୍ରତିନିଧି, ତେବେ ଯାଇ ତ ସେମାନେ ସେଇ ଜନତାଙ୍କ ସମସ୍ୟାର ସମାଧାନ କରିପାରିବେ, ତାଙ୍କ ପାଇଁ କିଛି ସ୍କିମ୍ ଆଣିପାରିବେ, ଯାହାର ଲାଭ ସେମାନେ ଆଉ ତାଙ୍କ ପରିବାର ପାଇପାରିବେ। ଆଉ ଯାହାକୁ ଆଖି ଆଗରେ ରଖି ମନ୍ମଥ ରାଉତରାୟ ଆଜି ଏଭଳି କିଛି ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଆଉ ସେ କଷ୍ଟକୁ ନିଜ ଅଙ୍ଗେ ନିଭାଇଛନ୍ତି। ଆପଣ ଦେଖି ଜାଣିପାରୁଥିବେ ଯେ ପାଇଲଟ ଅର୍ଥାତ୍ ପ୍ଲେନ୍ ଉଡ଼ାଉଥିବା ବ୍ୟକ୍ତି ଅଟୋ କିଭଳି ଚଲେଇବା ସହଜ ନୁହେଁ, ଆଉ ଠିକ୍ ସେମିତି ଖରାରେ ଛିଡ଼ା ହୋଇ ଆଖୁ ପେଡ଼ିବା ପାଇଁ ବି ଅନେକ ଜ୍ଞାନ କୌଶଳର ଆବଶ୍ୟକତା ରହିଛି। ତେବେ ନିଶ୍ଚିତ ଯାହା କାମ ଯାହାକୁ ସହଜ ବା ଯାହାକୁ ବଡ଼, ତେବେ ନିଶ୍ଚିତ ଭାବରେ ଏଭଳି କ୍ୟାମ୍ପେନିଂ ମନ୍ମଥକୁ ଲୋକଙ୍କ ନିକଟତର କରିପାରିବ। ଆଉ ତା ସହ ମନ୍ମଥ ଯେ ଲୋକଙ୍କ ସହିତ ରହି ତାଙ୍କ ଦୁଃଖ ବୁଝିବେ, ତାହା ହିଁ ତାଙ୍କୁ ଗୋଟିଏ ଭଲ ସାଂସଦ ପ୍ରାର୍ଥୀ ହିସାବରେ ଲୋକଙ୍କ ଆସ୍ଥା ଭାଜନ ହେବାରେ ସହାୟକ ହୋଇପାରିବ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।